ମୋର ବିରକ୍ତି ଭାବ ଦେଖି ସେ ବୁଢ଼ା ଭିକାରୀଟା ଦୂରକୁ ଚାଲିଗଲା। ବିରକ୍ତି ଭାବ କ'ଣ, ଗୋଟେ ପଣେ ତ ମୁଁ ଚିଲେଇ ଉଠିଥିଲି, ଭାଗ ଭାଗ ଏଠୁ, ଛି କି ଗନ୍ଧ ହେଉଛି, କେତେ ଦିନ ହବ ଗାଧେଇନି କେଜାଣି। ଫୁଲ ଦୋକାନର ଫୁଲ ବାସ ଆଉ ତା ଉପରେ ଛିଞ୍ଚା ହେଇଥିବା କୃତ୍ରିମ ଅତର ମିଶା ବାସ୍ନାକୁ ବି ଗିଳି ପକାଉଛି ତା ଦେହର ଗନ୍ଧ। ସରକାର ଏମାନଙ୍କ ପାଇଁ ଯେତେ କଲେ ବି ଏମାନେ ମାଗିବା ଛାଡ଼ିବେନି। ମୁହଁରେ ଦୋଷୀ ଦୋଷୀ ଭାବ, କରୁଣ ଚାହାଣୀରେ ଥରେ ସେ ମୋ ଆଡ଼କୁ ଅନେଇ ଦେଇ ଚାଲିଗଲା ତା ବାଟରେ। ଚାଲିଗଲା ସିନା, ହେଲେ ମୋ ମୁଣ୍ଡରେ ଛାଡ଼ି ଦେଇଗଲା ତା ଦେହରୁ ବାହାରୁଥିବା ସେଇ ଗୋଟିଏ ଅସହ୍ୟ ଉତ୍କଟ ଗନ୍ଧ। ବଡ଼ ବିରକ୍ତିକର ସେ ଗନ୍ଧ। କଦାକାର ବାଜେ ଭିକାରୀଟା ବିପର୍ଯ୍ୟସ୍ତ କରିଦେଲା ମୋର ଏ ସୁନ୍ଦର ଅପରାହ୍ନକୁ, ଯେଉଁ ଅପରାହ୍ନରେ ବଜାରର ସେ ଗଳିରେ ଫୁଲ ଦୋକାନରୁ ମୁଁ ମୋ ବିଧି ପାଇଁ ଗୋଟିଏ ନାଲି ଗୋଲାପଟିଏ କିଣୁଥିଲି। ଆଜି ହେଉଛି ତାର ଜନ୍ମଦିନ। ବିଧି ମୋ ପ୍ରେମିକା। ବିଧି ସୁନ୍ଦର ଗୀତ ଗାଇ ପାରୁଥିବା ଗୋଟିଏ ରଙ୍ଗୀନ ଚଢ଼େଇ, ଆଉ ମୁଁ ସେ ଗୀତ ବୁଝୁଥିବା ଏକଲା ବାଟୋଇ। ତା ଛୋଟ ଛୋଟ ଡେଣା ପାଖରେ ନିଅଣ୍ଟ ସାରା ଆକାଶ। ଗୀତ ଶୁଣି ଶୁଣି ମୁଁ ଚାଲି ଯାଉଥିବି ଏ ଜୀବନର ବାଟ, ଏ ଜୀବନର ବାଟ। ସଜଫୁଟା ଗୋଲାପର ବାସ୍ନା ପରି ତୁମର ପୁଣି ବାସ୍ନା, ପୁଣି ଗନ୍ଧ। ବାସ୍ନା କଥା ଭାବୁ ଭାବୁ ପୁଣି ମନେ ପଡ଼ିଗଲା ସେଇ ବୁଢ଼ା ଭିକାରୀ ଦେହର ସେଇ କଦର୍ଯ୍ୟ ଗନ୍ଧ। ମଣିଷର ମସ୍ତିଷ୍କ କୌଣସି ଗନ୍ଧ ବା ବାସ୍ନାକୁ ଭାରି ମନେ ରଖେ। ତମର ନିଶ୍ଚୟ ମନେ ଥିବ ତୁମ ପାଖକୁ ନୂଆ ବର୍ଷରେ ନୂଆ କରି ଆସିଥିବା ଗ୍ରିଟିଂସର ବାସ୍ନା, କିମ୍ବା ନୂଆ ଶ୍ରେଣୀକି ଯିବା ପୂର୍ବରୁ କିଣା ହେଇଥିବା ନୂଆ ବହିଗୁଡ଼ିକର ବାସ୍ନା, ବୋଉ ହାତ ତିଆରି ସୁନ୍ଦର ଖାଦ୍ୟର ବାସ୍ନା। ନିଶ୍ଚୟ ମନେ ଥିବ କେବେ କେଉଁଠି ଶୁଙ୍ଘିଥିବା ପଚା ଗନ୍ଧ କଥା ମନେ ଅଛି ନା? ଏତିକି ବେଳେ ପୁଣି ସେ ବୁଢ଼ା ଭିକାରୀର ଦେହର ଗନ୍ଧରୁ ମେଞ୍ଚେ ପବନରେ ଫେଣ୍ଟି ହେଇ ପହଞ୍ଚିଗଲା ମୋ ନାକ ପାଖରେ। ଛି, କି ଉତ୍କଟ ଗନ୍ଧ! ମନେ ପକେଇଦେଲା ତା ଉପରେ ବିରକ୍ତ ହେଲା ବେଳେ ତାର ଦୁଇଟା ଦୋଷୀ ଦୋଷୀ ଆଖିରେ ସେ କେମିତି ମୋତେ ଅନେଇଥିଲା। ମନେ ପକେଇଦେଲା କିଛି ନ କହି ଚାଲିଗଲା ବେଳେ ତାର ଗୋଟିଏ ହାତକୁ ସେ ଉପରକୁ ଟେକି ଦେଇଥିଲା ଅଭୟ ମୁଦ୍ରା। ତାହା କ'ଣ ଆଶୀର୍ବାଦ ଥିଲା? ଗାଳି ଭଳି ବିରକ୍ତ ଶବ୍ଦମାନଙ୍କର ଉତ୍ତରରେ ଆଶୀର୍ବାଦ। ମନେ ପଡ଼ିଲା କ୍ରମଶଃ ଢିଲା ପଡ଼ି ଆସିଥିବା ତା ମୁହଁର ଚମଡ଼ାକୁ ସମ୍ପ୍ରସାରଣ କରି ସେ ଟିକିଏ ହସି ଦେଇଥିଲା ବି। ଆଶ୍ଚର୍ଯ୍ୟ! ବୁଢ଼ା ଭିକାରୀର ଚିକିଟା ମଳିଚିଆ ଗନ୍ଧର ଶରୀରରେ କ'ଣ ଠିକ୍ ମୋ ଶରୀରରେ ଥିବା ଫୁସ୍ଫୁସ୍, ଯକୃତ, ହୃଦୟ ଏସବୁ ଭଳି ଯନ୍ତ୍ରମାନ ଥିବ, ନା ମୋ ଠାରୁ କିଛି ଅଲଗା କିସମର ଥିବ, ଯେଉଁଥିରେ ମୋ ଗାଳି ଆଉ ବିରକ୍ତି ଭାବକୁ ପ୍ରୋସେସିଂ କରି ସେ ଆଶୀର୍ବାଦରେ ପରିଣତ କରିପାରିଲା, ହସର ଫସଲଟିଏ ଅମଳ କରି ମୋତେ ଧରେଇ ପାରିଲା? ଭିକାରୀଟିର ରୂପ ଗୋଟିଏ ରହସ୍ୟମୟତାର ଈଶ୍ୱରୀୟ ଭାବ ତିଆରି କରୁଥିଲା ମୋ ମନ ଭିତରେ। ଗନ୍ଧରା ଈଶ୍ୱର, ଏଇ ବୋଧେ ତାର ସବୁଠୁ ଭଲ ନାଁ ହେଇପାରେ। ସେଇ ମୁହୂର୍ତ୍ତରେ ଗୋଟିଏ କୌତୂହଳରେ ସ୍ଥିର କଲି, ଯାଉଛି ମୁଁ ସେ ଗନ୍ଧରାର ପିଛା କରିବି। ଗୋଟିଏ ସୁରକ୍ଷିତ ଦୂରତାରେ ନିଜକୁ ଗନ୍ଧରା ସହ ସଂଯୋଗ କରି ତାର ପିଛା କଲି। ସେ ସୁରକ୍ଷିତ ଦୂରତାର ଅର୍ଥଟା ହେଉଛି ଏଇଆ ଯେ ମୋର ଉପସ୍ଥିତିକୁ ଗନ୍ଧରା ଭିକାରୀ ଜାଣି ନପାରୁ। ସଞ୍ଜ ହେଉ ହେଉ ଝପଟି ଯାଉଛି ଗନ୍ଧରା, ତା ପଛେ ପଛେ ମୁଁ। କେଉଁଠିକୁ ଯାଉଛି ସେ? ତା ପୃଥିବୀର କେନ୍ଦ୍ରବିନ୍ଦୁକୁ, ତା ଘରକୁ, ତା ସଂସାରକୁ, ନା ଅନ୍ୟ କେଉଁଠିକୁ? ଏଭଳିଆ ଲୋକଟାର ବି ଘର ସଂସାର ଥାଇପାରେ, ଏକଥା ତ ଆଦୌ ପରିକଳ୍ପନା କରାଯାଇପାରେ ନା। ତଥାପି ଦେଖିବା କୁଆଡ଼େ ଯାଉଛି ସେ। ତା ପିଛା କଲି। କିଛି ଦୂରତାକୁ ଅତିକ୍ରମ କଲା ପରେ ସହର ଯେଉଁଠାରେ ସରି ସରିଗଲା, ସେଇଠୁ ଆରମ୍ଭ ହେଲା ଗୋଟିଏ ପରିତ୍ୟକ୍ତ ଇଲାକା। ରେଳ ଲାଇନର କଡ଼େ କଡ଼େ ସହରକୁ ପରିଷ୍କାର ରଖିବା ପାଇଁ ସେ ଇଲାକା ଆବୋରି ନେଇଥିଲା ଆଉ ନେଉଥିଲା ଯେତେ ସବୁ ଅଦରକାରୀ ତେଜ୍ୟ ଜିନିଷ। ସହରର ଯେତେ ସବୁ ତେଜ୍ୟ ଜିନିଷରେ ପୋତି ହେଇ ଆସୁଥିବା ଖାଲୁଆ ଜାଗାଟିରେ ଦୂରରୁ ଦେଖାଗଲା କଳା ପଲିଥିନ୍ ଢଙ୍କା କୁଡ଼ିଆଟିଏ। ସହଜରେ ଅନୁମାନ କରାଯାଇପାରେ ଯେ ସେ ଦୁର୍ଗନ୍ଧ ଗନ୍ଧରା ଏମିତି ଏକ ପରିତ୍ୟକ୍ତ ମଇଳା ଜାଗାରେ ହିଁ ରହିଥିବ, ଆଉ ଏ କୁଡ଼ିଆଟି ନିଶ୍ଚୟ ତାରି ହିଁ ହେଇଥିବ, ଯାହାର ବର୍ଣ୍ଣନା କରିବା ଏବେ ସମ୍ଭବ ନୁହେଁ। କାରଣ ଗନ୍ଧରା ସାଡ଼େ ତା କୁଡ଼ିଆ ପାଖରେ ଯାଇ ପହଞ୍ଚି ସାରିଲାଣି, ଆଉ ମୁଁ ଆଡ଼େ ମୋତେ ଲୁଚେଇବା ପାଇଁ ଜାଗାଟିଏ ଖୋଜୁଥାଏ। ମୁଁ ଦେଖିଲି କୁଡ଼ିଆକୁ ଗନ୍ଧରା ଧୀର ଆଉ ସନ୍ତର୍ପଣରେ ପ୍ରବେଶ କରିବାକୁ ଉଦ୍ୟମ କଲା। ମୁଁ ଆଶ୍ଚର୍ଯ୍ୟ ହେଲି, ଏମିତି ସତର୍କତାର ମାନେ କ'ଣ? ଏ ଗୋଟାଏ ଚୋର ନୁହେଁ ତ? କିଛି ଚୋରି କରିବାର ଉଦ୍ଦେଶ୍ୟରେ ଏ ଆଉ କାହାର କୁଡ଼ିଆ ଭିତରେ ପ୍ରବେଶ କରୁନି ତ? ମୋର କୌତୂହଳ ଆହୁରି ବଢ଼ି ବଢ଼ି ଯାଉଥିଲା। ମୁଁ କୁଡ଼ିଆର ପଛ ପାଖକୁ ଯାଇ କୁଡ଼ିଆର ଭଙ୍ଗା ଟିଣ ଆଜବେଷ୍ଟସ୍ କାନ୍ଥରେ ଥିବା ଗୋଟିଏ କଣାକୁ ଦେଖିଦେଲି, ଯେଉଁ ବାଟ ଦେଇ ମୁଁ ପରବର୍ତ୍ତୀ ଦୃଶ୍ୟ ସବୁ ଦେଖିପାରିବି। ଛିଣ୍ଡା ତାର୍ପୋଲିନ୍ ଛପରର ଆଉ ଏକ କଣା ଦେଇ ପଣ୍ଡୁ ପୁନେଇର ପାଣ୍ଡରା ଜହ୍ନ ଆଲୁଅର ରେଖାଟିଏ ସେ କୁଡ଼ିଆ ଭିତରେ ପଡ଼ିସାରିଥିଲା। ଗନ୍ଧରା ସନ୍ତର୍ପଣରେ କାନ୍ଧରୁ ସେ ଛିଣ୍ଡା ବ୍ୟାଗଟା କାଢ଼ି ତଳେ ରଖିଲା ଓ ସାଙ୍ଗେ ସାଙ୍ଗେ କୁଡ଼ିଆରୁ ବାହାରକୁ ଯିବାକୁ ଉଦ୍ୟତ ହେଲା। ସେତିକି ବେଳେ ଗୋଟିଏ ସ୍ତ୍ରୀ ଲୋକଟିଏ ଦ୍ରୁତ ଅଗ୍ରସର ହେଇ ଗନ୍ଧରାକୁ ଦୁଇ ହାତରେ ଧରିନେଲା କୋଳାଗ୍ରତ ମୁଦ୍ରାରେ। ଗନ୍ଧରା ଅପ୍ରସ୍ତୁତ ହେଇ କହିଲା, ଆରେ ଟିକେ ରୁହ, ମୋ ଦେହରୁ ଦୁର୍ଗନ୍ଧ ବାହାରୁଛି, ମୁଁ ଟିକେ ମୁହଁ ହାତ ଧୋଇ ହେଇ ଆସେ। ସ୍ତ୍ରୀ ଲୋକଟିଏ କହିଲା, ମୁଁ କିନ୍ତୁ ଜାଣେ ତୁମ ଦେହର ବାସ୍ନା ମିଠା ମିଠା, କେଉଁ ଗୋଟିଏ ଫୁଲଠାରୁ ବି କମ୍ ନୁହେଁ ଏ ବାସ୍ନା। ସେ ବାସ୍ନାରେ ମୋତେ ଟିକେ ଭିଜିବାକୁ ଦିଅ। ମୁଁ କିନ୍ତୁ ଆଡ଼େ ନିଶ୍ଚିନ୍ତ ହେଇଗଲିଣି ଯେ ଏଇ ହିଁ ହେଉଛି ଗନ୍ଧରାର ଘର, ଆଉ ଏ ସ୍ତ୍ରୀ ଲୋକଟି ଗନ୍ଧରାର ସ୍ତ୍ରୀ। ହେଲେ ମୁଁ ଚକିତ ହେଉଥିଲି, ଯେଉଁ ଲୋକଟାର ଦେହର ଗନ୍ଧରେ ମୁଁ ଅତିଷ୍ଠ ହେଇପଡ଼ିଥିଲି, ବିରକ୍ତି ହେଉଥିଲି, ସେ ଗନ୍ଧ ମିଠା ମିଠା କେମିତି ହେଇପାରେ? ଏଥର ସ୍ତ୍ରୀ ଲୋକଟି ଗନ୍ଧରାର ସାମ୍ନାରେ ବସିପଡ଼ି ତା ଡାହାଣ ଗୋଡ଼ ଆଣ୍ଠୁ ପାଖରୁ ସଂଲଗ୍ନ ପ୍ଲାଷ୍ଟିକ୍ କୃତ୍ରିମ ଗୋଡ଼ଟିକୁ ଅଲଗା କରିନେଲା, ଆଉ କିଛି ସମୟ ପାଇଁ ତା ଛାତିରେ ତାକୁ ଜଡ଼େଇ ଧରିଲା। ଓହୋ, ବିଚରା ଲୋକଟା, ତାର କ'ଣ ଗୋଡ଼ ନାହିଁ? ମନେ ପକାଉଥିଲି କିଛି ସମୟ ପୂର୍ବରୁ ଦେଖିଥିବା ତାର ବେପାରୁଆ ଢଙ୍ଗର ଚାଲି, କୃତ୍ରିମ ପାଦରେ ଦିନକୁ ପରାସ୍ତ କରିବାର ଆତ୍ମସନ୍ତୋଷ, ଆଉ ଏବେ ତା ପଙ୍ଗୁ ଶରୀରର ସାମର୍ଥ୍ୟରେ ଜିତି ଯାଇଥିବା ଜୀବନଯାତ୍ରାର ଉତ୍ସବ ସମାରୋହ, ଆଉ ସେଇ ଉତ୍ସବ ସମାରୋହରେ ସହଭାଗିନୀ ତା ସ୍ତ୍ରୀ। ତାପରେ ସେ ସ୍ତ୍ରୀ ଲୋକଟି ପୁରୁଷ ଶରୀରର ଅଧା ଓଜନ ନିଜ ଉପରକୁ ନେଇ ଆସି ତା ଛାତି ଉପରେ ମୁଣ୍ଡ ରଖିଲା। ବୋଧହୁଏ ସେ ଏହା କହିବାକୁ ଚାହୁଁଥିଲା, ତୁମର ଭଲ ପାଇବାର ଓଜନ ଆଗରେ ତୁମ ଦେହର ଓଜନ ବହୁତ ହାଲକା। ଆଡ଼େ ମୁଁ ବି କୁଣ୍ଠିତ ହେଉନଥିଲି ଆତ୍ମତୃପ୍ତିର। ଓଦା ଦୀର୍ଘ ନିଶ୍ୱାସରେ ଭିଜି ଯାଉଥିଲି ମୁଁ। ଗନ୍ଧରା ସ୍ତ୍ରୀ ଲୋକଟିର କପାଳରେ ଚୁମ୍ବନର ସ୍ପର୍ଶଟିଏ ଦେଲା। ସେ ସ୍ପର୍ଶର ଶକ୍ତିଶାଳୀ କମ୍ପନ ଯଥେଷ୍ଟ ଥିଲା ସେ କୁଡ଼ିଆ ଭିତରେ ପଡ଼ିଥିବା ଜହ୍ନ ଆଲୁଅର ରେଖାକୁ ଦୋହଲାଇ ଦେବାକୁ। ଦୋହଲି ଗଲା ଜହ୍ନ ଆଲୁଅର ରେଖା। ସ୍ୱର୍ଗ କ'ଣ କେମିତିକା ମୁଁ ଜାଣିନଥିଲି। ବୋଧହୁଏ ଯାହା ସୁନ୍ଦର ତାହା ହିଁ ସ୍ୱର୍ଗ। ଲାଗିଲା ଏଇ ମୁହୂର୍ତ୍ତରେ ସ୍ୱର୍ଗ ମୋ ସାମ୍ନାରେ ଅଛି। ଭିକାରୀର କୁଡ଼ିଆ, ଗନ୍ଧରାର କୁଡ଼ିଆ। ମୋ ଗୋଟିଏ ଆଖିରେ ସେଇ ଛୋଟ କଣା ଦେଇ ଦେଖିପାରୁଥିବା ସେ କୁଡ଼ିଆ ଭିତରର ସବୁ ଦୃଶ୍ୟ ସ୍ୱର୍ଗୀୟ ଆତ୍ମତୃପ୍ତିର ଅନୁଭବ ଦେଉଥିବା ବେଳେ ଗନ୍ଧରା ପାଲଟି ସାରିଥିଲା ସ୍ୱର୍ଗର ଗନ୍ଧର୍ବ, ଆଉ ତା ସ୍ତ୍ରୀ ପାଲଟି ସାରିଥିଲା ସ୍ୱର୍ଗର ଗନ୍ଧର୍ବୀ। ଇଚ୍ଛା ହେଉଥିଲା ଏଇ କାନ୍ଥରେ ସେ ଛୋଟ କଣାକୁ ଅନେକ ବଡ଼ କରିଦିଅନ୍ତି, ଯେଉଁ ବାଟ ଦେଇ ସାରା ଦୁନିଆ ଦେଖିପାରନ୍ତା ଜୀବନ୍ତ ପ୍ରେମର ରୂପରେଖକୁ, ଚିହ୍ନି ପାରନ୍ତା ପ୍ରକୃତ ପ୍ରେମର ଉପତ୍ୟକାକୁ, ଅନ୍ତତଃ ଯେଉଁଠି କେହି ରାଜା ନୁହଁ କି କେହି ଭିକାରୀ ନୁହଁ। ସେ ପର୍ଯ୍ୟନ୍ତ ହାତରେ ଧରିଥିବା ସେଇ ନାଲି ଗୋଲାପ ଫୁଲଟିକୁ ସେଇ କାନ୍ଥରେ ଲଗାଇ ଦେଇ ମୁଁ ଫେରି ଆସିଲି। ଫେରିଲା ବେଳେ ମନେ ପକାଉଥିଲି କାକୋସ୍ମିଆ, ଆମ ପୃଥିବୀର ଦକ୍ଷିଣ ଆମେରିକାରେ ଫୁଟିଥିବା ଗୋଟିଏ ଫୁଲର ନାଁ। କାକୋସ୍ମିଆ ଫୁଲରେ ଅନେକ ସୌନ୍ଦର୍ଯ୍ୟ, ଅସୁମାରୀ ବାସ୍ନା। ସେ ଫୁଲର ବାସ୍ନା ବିମୋହିତ କରିନିଏ ମନକୁ। ଗନ୍ଧରାର ସ୍ତ୍ରୀ ଗନ୍ଧରାକୁ କହୁଥିଲେ, ତୁମ ଦେହର ବାସ୍ନା ଫୁଲର ବାସ୍ନା ପରି, ପ୍ରେମର ବାସ୍ନା କ'ଣ କାକସ୍ମିଆ ଫୁଲର ବାସ୍ନା ପରି କେଜାଣି? ପୁଣି ମନେ ପକାଉଥିଲି କାକୋସ୍ମିଆ ଗୋଟିଏ ରୋଗର ନାଁ। କାକୋସ୍ମିଆ ରୋଗରେ ପୀଡ଼ିତ ରୋଗୀ ବାସ୍ନାକୁ ଠିକ୍ରେ ବାରିପାରେ ନା। ଅହରହ ସେ ଗୋଟିଏ ପ୍ରକାର ଗନ୍ଧକୁ ହିଁ ବାରିପାରେ, ଆଉ ସେ ଗନ୍ଧରେ ସେ ଅତିଷ୍ଠ ହୋଇପଡ଼େ। ତେବେ କିଛି ସମୟ ଆଗରୁ ସେ ଗଳି ରାସ୍ତାର ଫୁଲ ଦୋକାନ ଆଗରେ ମୋତେ ଯେଉଁ ବାସ୍ନା ଅତିଷ୍ଠ କରିଥିଲା, ସେ ଗନ୍ଧରା ଦେହର ଗନ୍ଧ ନା ମୁଁ ଜଣେ କାକସ୍ମିଆ ରୋଗୀ? ଛି, କି ଗନ୍ଧ ଛାଡ଼ୁଛି ଏ ଲୋକଟା, ଏଠୁ ଯାରେ। ଏମିତି କହି ଭିକାରୀଟିକୁ ଘଉଡ଼ାଇ ଦେଉଥିବା ଦୁନିଆର ସବୁ ଲୋକ ବି ମୋତେ ଜଣେ ଜଣେ ଏବେ କାକସ୍ମିଆ ରୋଗୀ ଭଳି ମନେ ହେଲେ। ମୁଁ ବାରମ୍ବାର ନିଜ ଦେହକୁ ଶୁଙ୍ଘିବାକୁ ଚେଷ୍ଟା କରୁଥିଲି। ମୋ ଦେହରୁ କେବେ ଫୁଲର ବାସ୍ନା ତ କେବେ ଗନ୍ଧରାର ଗନ୍ଧ। ମୁଁ ଏକ ଭୟଙ୍କର ଦ୍ୱନ୍ଦ୍ୱରେ ଡୁବି ଯାଇଥିଲି। ପଣ୍ଡୁ ପୁନେଇର ପାଣ୍ଡରା ଜହ୍ନ ଆଲୁଅ ବି ସେମିତି ଏକ ଦ୍ୱନ୍ଦ୍ୱରେ।
ସ୍ୱର୍ଗର ଏ ଗନ୍ଧରା ଗନ୍ଧର୍ବୀଙ୍କର ପ୍ରେମର ବାସ୍ନା ଆଗରେ ସେ ପୁନେଇ ଜହ୍ନ ବି ଫିକା ଲାଗୁଥିଲା। କେତେ ଆଲୁଅ, କେତେ ଅନ୍ଧାର ସେ